ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଘରେ ବନୁଛି ଘାଣ୍ଟ। ଆଜି ସମସ୍ତଙ୍କ ଘରେ ଘରେ ବନୁଥିବ ଘାଣ୍ଟ। ଏଇଟା ତ ଆମର ପରମ୍ପରା, ପ୍ରତ୍ୟେକ ବର୍ଷ ଥରେ ଦ୍ୱିତୀୟା ଓଷା ଘାଣ୍ଟ ବନେ। ତ ଦେଖିପାରୁଥିବେ, ଏଠି ମୁଁ ପରିବାପତ୍ର କାଟିବାକୁ ବସି ପଡ଼ିଛି। ତ ଏଠି ମୁଁ ଓଉ ବଗେରା ସବୁ କାଟି ଦେଉଛି। ଟାଇମ୍ କମ୍ ଥିଲା, ତରତର ମୋତେ କାଟିବାର ଅଛି। ତ ଏଥିପାଇଁ ପନିକିରେ ମୁଁ ଏଠି କାଟୁଥିଲି, ଛୁରୀରେ କାଟୁନଥିଲି। ତ ଦେଖିପାରୁଥିବେ, ଏଠି ହରଡ଼ ଡାଲି ନେଇଯାଇଛି ଆଉ ସବୁ ପରିବାପତ୍ର ସବୁ ନେଇଯାଇଛି। ତାକୁ ଭଲସେ ଧୁଆଧୁଇ କରିକି ହଳଦୀ, ଲୁଣ, ତେଜପତ୍ର ଦେଇକି ତାକୁ 2ଟା ସିଟି ଆସିବା ଯାଇକି ତାକୁ ସିଝେଇ ନେବା। ତ ଏଇଟା କିଛି ବି ପରିବାପତ୍ର ଫିଟିବେନି, ଆପଣମାନେ ଦେଖିପାରିବେ, କିଛି ବି ପରିବାପତ୍ର କିଛି ବି ଫିଟିବନି। ତ ମୁଁ ଆଗରୁ ବହୁତ ଥର ବି ବନେଇଛି ତାକୁ। ଏଠି ଗୋଟା ଗରମ ମସଲାକୁ ଟିକେ ହାଲକା ଫୁଲକା ଆମେ ଫ୍ରାଏ କରିନେବା ମିଡ଼ିୟମ୍ ଫ୍ଲେମ୍ରେ। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ରଟାକୁ ଆମେ ଲାଷ୍ଟରେ ୟୁଜ୍ କରିବା। ତ କିଛି ନଡ଼ିଆ କୋରା, କଟା ନଡ଼ିଆ, ଅଦା ଛେଚା କରିକି ରେଡ଼ି କରି ରଖିଛି। ପରିବା ସିଝି ସାରିଲା ପରେ ଆମେ ତାକୁ ଦେବା। ତାପରେ ଆମେ ବଘାରିବା ପାଇଁକି ହେଙ୍ଗୁ, ସୋରିଷ, ଜିରା, ଶୁଖିଲା ଲଙ୍କା ଘିଅରେ ଯେହେତୁ ମୁଁ ବନେଇବି, ଆଜି ସୋମବାର ବି ଅଛି, ବିନା ପିଆଜ ସବୁ ବନଉଛି। ତ ଦେଖିପାରୁଥିବେ, ଭୃସଙ୍ଗ ପତ୍ର ଦେଇଦେଲି, ହେଙ୍ଗୁ ଟିକେ ଦେଇଦେଲି। ତ ଫୁଟିଗଲା ପରେ ଅଦା, ନଡ଼ିଆ ସବୁ କିଛି ପରିବାରେ ପକେଇଦେଲି, ମସଲା ଗୁଣ୍ଡ ଦେଇଦେଲି। ଆମର ପୁରାପୁରି ଅଥେଣ୍ଟିକ୍ ୱେରେ ପୁରା ବନିଗଲା।